ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 95ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ପାର୍କ ସାହିସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଶାନ୍ତ ପାଟଯୋଶୀ ପାର୍ଟିର ଲାଲ ପତାକା ଉନ୍ମୋଚନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ଆଞ୍ଚଳିକ କମିଟି ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପାର୍ଟିର ଜୟ ସମ୍ପାଦକ ପ୍ରକାଶ ପାତ୍ର ଯୋଗଦେଇ ସଂଗ୍ରାମ, ତ୍ୟାଗ ଓ ବଳିଦାନର ଇତିହାସ ଉପରେ ଆଲୋଚନା କରିଥିଲେ। ଚାଷୀ, ଶ୍ରମିକ, ଛାତ୍ର, ପ୍ରଗତିଶୀଳ ଲେଖକ ଓ କଳାକାରମାନଙ୍କୁ ସାମିଲ କରିବା ପାଇଁ AITUC, ଅଖିଳ ଭାରତ କୃଷକ ସଭା, ଅଖିଳ ଭାରତ ଛାତ୍ର ସଂଘ, ପ୍ରଗତିଶୀଳ ଲେଖକ ସଂଘ, ଭାରତୀୟ ଗଣନାଟ୍ୟ ସଂଘ ଗଠନ କରିଥିଲେ ବୋଲି ମତ ରଖିଥିଲେ। କମ୍ୟୁନିଷ୍ଟ ନେତା ଦଣ୍ଡପାଣି ସାମଲ, ଯୁବ ସଂଘର ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଜୟ ସମ୍ପାଦକ କାମଦେବ ନାହକ, ମହମ୍ମଦ ଉସାମାନ, ରୋହିତ ବିଷୋୟୀ। କମ୍ୟୁନିଷ୍ଟ ନେତା ଦଣ୍ଡପାଣି ସାମଲ, ଯୁବ ସଂଘର ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଜୟ ସମ୍ପାଦକ କାମଦେବ ନାହକ, ମହମ୍ମଦ ଉସାମାନ, ରୋହିତ ବିଷୋୟୀ, ମାଗୁଣି ବିଷୋୟୀ, ମହେନ୍ଦ୍ର ପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ପାର୍ଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ।